ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଆମ ଗାଁର ସମସ୍ତ ଲୋକମାନେ ସବୁ ମିଶିକି ଯାଉଛୁ ମା ହେଙ୍ଗୁଳାଙ୍କ ପାଖକୁ। ତ ମୁଁ ବି ଯାଉଛି। ତ ଆମର ଆଜି ପାଳି ଅଛି। ତ ଏପଟେ ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଆସୁଛି, ସେଥିରେ କାଠ ନଦା ହେବ। କାଠ ନଦା ହେଲା ପରେ ସବୁ ଜିନିଷପତ୍ର ଆମର ସବୁ ଟପ୍ ଫପ୍ ସବୁ ଲୋଡ଼୍ ହେବ। ଲୋଡ଼୍ ହେଇସାରିଲା ପରେ ଯିବୁ। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି, ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ଷ୍ଟକ୍ ରୁମ୍। ତ ଗାଁରେ ଯାହା ବି ଯାହା ଫଙ୍କସନ୍ ହୁଏ, ତ ଆମର ଏଇଠୁ ସବୁ ଟପ୍, ହଣ୍ଡା ହାଣ୍ଡି ସବୁ ଯାଏ। ତ ଏବେ ଆମେ ଯାଉଛୁ ମା ହେଙ୍ଗୁଳାଙ୍କ ପାଖରେ ଆମର ଗୋଟେ ଭୋଗ ଅଛି ଗାଁର। ତ ଆମର ସେଠି ସବୁ ନଦା ହେଇଛି ଭାଇ, ସବୁ ଟପ୍ ଗାଡ଼ିରେ ସବୁ ସଉଦାପତ୍ର ସବୁ ନଦା ସରିଛି। ମୁଁ ଆପଣଙ୍କୁ ଦେଖାଉଛି ଭାଇ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଗାଡ଼ିରେ ସଉଦାପତ୍ର, କାଠ ଆଉ ଟପ୍ ଫପ୍ ସବୁ ନଦା ସରିଛି। ତାପରେ ଆମର ତ ପାଳି ଅଛି, ତ ମୁଁ ନେଇକି ଯିବି। ତ ଯାଇକି ସେଠି ଆମେ ଫୋନ୍ ପୁଣି ଭିଡ଼ିଓ କରି ଦେଖେଇବୁ। ଆହୁରି ଆମର ଗାଁ ଲୋକ ସବୁ ବାହାରେ ଛିଡ଼ା ହେଇଥିବେ।
ମୁଁ ବି ସେଇଆ ଭାବୁଛି। ଏ ଗୁଲି ଗୁଲି।
ହେଇ ହେଇ।
ଟୁଟୁକା, ଏଇ ତୋ ବାପା ଗଳି କିରେ? ହଁ।
ତା ବାପା ଭଳିଆ କମ୍ୟୁନିଟି ହବ କଣ?
ଏଇ ତା ମାମୁଁ ଭଳିଆ।
ଦିଟା ପକେଇଛୁ, ତାହେଲେ ଆଉ ଗୋଟେ କହିଦେ। ଫାଇନାଲି ଆମେ ତିନି ଜଣ ବର୍ତ୍ତମାନ ବାହାରିକି ଯାଉଛୁ ମା ହେଙ୍ଗୁଳାଙ୍କ ପାଖକୁ। ରାସ୍ତାରେ ଗାଡ଼ିରେ ଦେଖିପାରୁଥିବେ ଯାଉଛୁ।
ହ୍ୟାଲୋ।
ଲାଇକ୍ କର, ସବସ୍କ୍ରାଇବ୍ କିଏ କରିବ? ମୁଁ କରିବି।
ଲାଇକ୍ କର, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଟିକେ ସେୟାର ବି କରିଦେବେ, ସପୋର୍ଟ ବି କରୁଥିବ ଭାଇ।
ତ ମୁଁ ଆପଣଙ୍କୁ ଦେଖାଉଛି ଆମର ଚିଲିକାଠୁ, ଆମ ସାତଟା ଚିଲିକାଠୁ ଆମର ହେଙ୍ଗୁଳା ପାଖକୁ ଯେତିକି ବାଟ ଆମେ ରାସ୍ତା ବ୍ରହ୍ମଗିରି ରୋଡ଼ ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ମା ହେଙ୍ଗୁଳାଙ୍କ ପାଖରେ। ତ ପଛପଟେ ଦେଖୁଥିବେ, ତ ଆମେ ଯାଇକି ସେ ପୋଖରୀରେ ସବୁ ଧୁଆ ଧୋଇକି ଆସିଲୁ। ତାପରେ ଯିବୁ, ମାଆଙ୍କ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ଯେଉଁ ଆମର ରୋଷେଇ ହେବ, ତ ଆମେ ସେଠି ଭୋଗ ପ୍ରସାଦ ପାଇଁ ତ ସେଠି ଆମେ କଟାକଟି ପରିବା ସବୁ କରିବୁ। ତ କରିସାରିଲା ପରେ କୁଆଡ଼େ କିଛି ବୁଲାବୁଲି କରିବୁ। ତ ଆଉ ତାପରେ ମଜାମସ୍ତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓଟି ମାଧ୍ୟମରେ। ତ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ଆମର ଗାଡ଼ି ହେଇଠି ଦେଖ ଭାଇ, ଆମକୁ ଛାଡ଼ି ଦେଇକି ପଳେଇଗଲା ଏ ଗାଡ଼ି। ଆମ ଗାଡ଼ି ଛାଡ଼ି ଦେଇକି ଆଇଲା ଭାରି ବର୍ତ୍ତମାନ ଆମକୁ। ଯାଉଛୁ, ତ ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓଟି ମାଧ୍ୟମରେ, ଦେଖନ୍ତୁ ଭାଇ। ହଁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭାଇ। ଏପଟେ ସବୁ ଆମ ଟପ୍ ସବୁ ଧୁଆ ଧୁଇ ଚାଲିଛି ବର୍ତ୍ତମାନ। ଏପଟେ ସବୁ ଦୋକାନ ବଜାର ଅଛି ସାଇଡ଼୍ରେ, ଆଗପଟେ ବି ଆହୁରି ଅଛି।
ତ ଦେଖନ୍ତୁ ଭାଇ, କ'ଣ ସବୁ ଭୋଗ କିଣା ଚାଲିଛି। ତାରେ ଏଇ ଜାଗାରେ ଆମର ରୋଷେଇ ଚାଲିଛି ବର୍ତ୍ତମାନ। ଦେଖ ଏଠି, ଆଉ ଇଏ ହେଉଛି ମାଆଙ୍କ ମନ୍ଦିର। ଏଠି ଆଉ କିଛି ଅଲଗା ଲୋକମାନେ ଅଲଗା ଗାଁର ରୋଷେଇ କରିକି ଖାଇକି ଯାଉଛନ୍ତି। ଆମର ଏଠି ରୋଷେଇ ବର୍ତ୍ତମାନ ଷ୍ଟପ୍ ଲାଗିଲାଣି। ତ ଏଇ ଜାଗାରେ ଆମର ଚୁଲି ଲାଗିଛି, ରୋଷେଇ ବସିଛି ଏଠି। ତ ଭିତରେ ଆମର ପରିବା ଫରିବା ସବୁ କଟାକଟି ଚାଲିଛି। ଏ ଜାଗାରେ ଆମର ପରିବା ସବୁ କଟାକଟି ହେବ ବର୍ତ୍ତମାନ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମ ଗାଁର ଲୋକମାନେ ଖାଲି ନୁହଁ, ତ ବହୁତ ଆଡ଼ୁ ବହୁତ ଗାଁର ଲୋକମାନେ ବି ଏଠି ଆସୁଛନ୍ତି, ଯେଉଁମାନେ ବି ମାଆଙ୍କ ପାଖରେ ମାନସିକ କରିକି ତାଙ୍କର ଯେଉଁ ମାନସିକ ସଫଳ ହେଇଛି, ତ ସେମାନେ ଆସିକି ଏ ଜାଗାରେ ଭୋଗ କରୁଛନ୍ତି। ତ ଦେଖିପାରୁଥିବେ କେତେ ମାତ୍ରା ଲୋକ ଅଛନ୍ତି ଏ ଜାଗାରେ। ଆମ ଗାଁ ଲୋକ ଅଛନ୍ତି ଏ ଜାଗାରେ, କଟାକଟି ସବୁ କରୁଛନ୍ତି। ତ ଏଠି ଯେଉଁ ଚକ ଦେଖୁଛନ୍ତି, ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚକ, ରଥ ଚକ ଏଠି ଆସି ଥୁଆ ହେଇଛି। ତ କେତେ ମାତ୍ରାରେ ଲୋକ ଦେଖନ୍ତୁ ମାଆଙ୍କ ପାଖକୁ ଆସୁଛନ୍ତି। ତ ବହୁତ ଆଡ଼ୁ ତ ବହୁତ ଗାଁର ଲୋକ ଆସୁଛନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି। ଏ ଜାଗାରେ ଭିଡ଼ ବି ରହୁଛି। ତ ମାଆଙ୍କ ଦର୍ଶନ ୟା ପରେ ମୁଁ ଆପଣମାନଙ୍କୁ କରେଇବି। ତ ଦେଖନ୍ତୁ ଆଉ ଭିଡ଼ିଓଟିକି ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି, ଏବଂ ସବସ୍କ୍ରାଇବ୍ କରିକି ଆପଣଙ୍କର ଏଇ ସାନ ଭାଇକି ସପୋର୍ଟ କରିଥାନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର କଟାକଟି ସରିଛି, ରୋଷେଇ ଚାଲିଛି। ତ ମୁଁ ଆପଣଙ୍କୁ ମାଆଙ୍କ ଦର୍ଶନ କରେଇବି। ତ ଏପଟେ ମାଆଙ୍କ ପଟ ସାଇଡ଼୍ ମୁଁ ଦେଖୁଛି ଆପଣଙ୍କୁ। ତ ବର୍ତ୍ତମାନ ପହଡ଼ ଖୋଲା ହେଲାଣି। ତ ଦେଖିପାରୁଥିବେ ଏପଟେ ପହଡ଼ ଏବେ ଖୋଲା ହେଲା ଜଷ୍ଟ। ତ ମୁଁ ଆପଣଙ୍କୁ ଦେଖାଉଛି ଭାଇ, ଏପଟେ ଆମର ନାମ ସଂକୀର୍ତ୍ତନ ଚାଲିଛି। ତ ଦେଖନ୍ତୁ, ତ ଏଇ ଜାଗାରେ ଫାଷ୍ଟ ଦୀପ ଲଗାନ୍ତି, ତାପରେ ଏପଟେ ମାଆଙ୍କୁ ଦର୍ଶନ ପାଇଁ ଯାଆନ୍ତି। ପହଡ଼ ସବୁ ଖୋଲିଲା।
ଗଳେଇଦେଲୁ ସେ ଦାନ ବକ୍ସରେ।
ତ ଏଠି ସବୁ ସାମାନ କିଣାକିଣି କରୁଛନ୍ତି। ତ ମାଆଙ୍କ ଦର୍ଶନ ପାଇଁ କେତେ ଭାଇ ଦେଖିପାରୁଥିବେ ଛିଡ଼ା ହେଇନି ସମସ୍ତେ। ତ ମାଆଙ୍କର ପହଡ଼ ପଡ଼ିଥିଲା, କେହି ବି ମାଆଙ୍କର ଦର୍ଶନ କରିପାରିନଥିଲେ। ଆଉ ଯେତେବେଳେ ପହଡ଼ ଫିଟିଲା, ତ କେତେ ମାତ୍ରାରେ ଲୋକଙ୍କର ଭିଡ଼ ଦେଖିପାରୁଥିବେ ମାଆଙ୍କ ଦର୍ଶନ କରିବା ପାଇଁ। ତ ମୁଁ ଆପଣଙ୍କୁ ଦୂରରୁ ଜୁମ୍ କରିକି ମାଆଙ୍କ ଦର୍ଶନ କରାଉଛି। ତ ଭିଡ଼ିଓଟି ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତ ମାଆଙ୍କ ଦର୍ଶନ ଆଉ କରାନ୍ତୁ। ତ ଦେଖନ୍ତୁ। ତ ମାଆଙ୍କ ଦର୍ଶନ କରି ସାରିଲା ପରେ ତ ମୁଁ ଏପଟେ ଆସିକି ଦେଖିଲି ଯେ ଆମର ଯେଉଁ କୁନି କୁନି କଳାକାରମାନଙ୍କର ଓଡ଼ିଶାର ଆମର କଳା ସଂସ୍କୃତିକି କିଭଳି ଭାବେ ବଜାୟ ରଖିଛନ୍ତି, ତ ତାଙ୍କର ଯେଉଁ ଏଇ ବାଦ୍ୟ ଦେଖିକି ଆମେ ସେଠି ଛିଡ଼ା ହେଇକି ରହିଲୁ। ଦେଖନ୍ତୁ କିଭଳି ଭାବରେ ଆମର ଏଇ କୁନି କୁନି ବାୟକମାନେ କିଭଳି ଭାବେ ଆମର ଖୋଳ ବଜାଉଛନ୍ତି ମାଆଙ୍କ ପାଖରେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ରୋଷେଇ ସରିସାରିଲାଣି। ତ ଖାଲି ବାକି ରହିଲା ମାଆଙ୍କ ପାଖରେ ଭୋଗ ହେଲା ପରେ ଆମେ ଏଠୁ ନେଇକି ଯିବୁ। ତ ଆମର ଗୋଟେ ସେଠି ସ୍କୁଲ ଅଛି, ସ୍କୁଲ ପଡ଼ିଆରେ ଆମେ ଖାଇବୁ ଗାଁଟା ହେଇକି। ତ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ରୋଷେଇ କ'ଣ କ'ଣ ହେଇଛି। ତ ଦେଖନ୍ତୁ, ତ ଦେଖିପାରୁଥିବେ ବର୍ତ୍ତମାନ ରୋଷେଇ ସରିସାରିଛି। ଏଠି ଆମର ଅନ୍ନ, ଡାଲମା, ଖଟେଇ ଭାଇ ହେଇକି ଥୁଆ ହେଇଛି। ଆଉ ଏପଟେ ଭାଇ ଭାଙ୍ଗ ବଟା ଚାଲିଛି ଆମର। ତାକୁ ଦେଖ ଭାଇ ରେ, କହୁନୁ କ'ଣ କହୁଥିଲୁ କହ। ହ୍ୟାଲୋ ଗାଇଜ୍ କହୁନୁ କହ। हाँ, एक तो लाइक तो बनता है। ଦେଖ ଭାଇ, ଆମର ଟିକେ ଟିକେ ପିଲାମାନେ ପୁରା ଏଠି ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି। ଇଏ ମାଆଙ୍କ ମନ୍ଦିର ଭାଇ ଦେଖିପାରୁଥିବେ, ମାଆଙ୍କ ମନ୍ଦିର ପଛପଟେ ଆମର ରୋଷେଇ ଚାଲିଛି ବର୍ତ୍ତମାନ। ତ ମୁଁ ଏଠୁ ଗଲା ପରେ ଆମେ ଯେଉଁ ସ୍କୁଲ ପଡ଼ିଆକୁ ଯିବୁ, ସେଠି ଖାଇବୁ, ଖାଇକି ତାପରେ ଗାଁକୁ ଯିବୁ।
ସବୁଆଡ଼େ ନେଇକି ରଖିଦେଇଛି।
ତ ଆମର ଏପଟେ ଚୁଡ଼ା ଘଷା ଚାଲିଛି ଭାଇ, ଦେଖ। ଇଏ ହେଉଛି ରଥ ଚକ, ଯେଉଁ ଭାଇ ଆମର ଯେଉଁ ରଥ ଟଣା ହେଉଛି ପୁରୀରେ, ତ ରଥ ଚକ ଭାଇ ଦେଖିପାରୁଥିବେ ଏଠି ଗୋଟେ ଅଛି। ଏଠି ଆମର ଚୁଡ଼ା ଘଷା ଚାଲିଛି। ଫାଇନାଲ୍ ଦେଖିପାରୁଥିବେ ଆମର ସବୁ ରୋଷେଇ ହେଇକି ଟପ୍ ସବୁ ନଦା ହେଇଛି। ତ ଆହୁରି ଗୋଟେ ସେପଟେ ଭାଇ ରୋଷେଇ ହେଇଛି, ତାଙ୍କର ବି ନଦା ଚାଲିଛି। ତାପରେ ଦେଖୁଛୁ ଆପଣଙ୍କୁ। ତ ଦେଖନ୍ତୁ, ସବୁ ନଦା ଆମର ସରିଛି। ବର୍ତ୍ତମାନ ନେଇକି ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ଗୋଟେ ଭଲ ଜାଗା ଦେଖି ସେ ଜାଗାରେ ଖାଇବୁ। ତ ଖାଇସାରିଲା ପରେ ସବୁ ଗାଁକୁ ଯିବୁ। ତ ଦେଖନ୍ତୁ ଭାଇ, ଇଏ ହେଉଛି ଆମ ଗାଡ଼ି। ଆଉ ଗୋଟେ ଗାଁର ଗାଡ଼ି ଅଛି, ସେପଟେ ନଦା ଚାଲିଛି ରୋଷେଇ ସରିକି। ତ ଏଇ ଜାଗାରେ ଧୁଆ ଧୁଇ ହେଇକି ସମସ୍ତେ ଏଇ ଜାଗାରେ ଯିବେ। ତ ଗାଡ଼ି ଏବେ ଆମର ବାହାରିବ, ତ ଯାଉଛୁ।
ଖାଇଲା ଭିଡ଼ିଓ।
ମୋର ଏଇଟା ଲାଇସେନ୍ସ ହେଇଛି, ମୋର ଏଇଟା ଲାଇସେନ୍ସ ହେଇଛି।
ବାବୁ କହୁଛି ଚନ୍ଦନ ତା ପୁଅକୁ ତା ଆଇଡି ଦେଇ ପଳେଇବ, ମନିଟାଇଜେସନ ହବ।
ଟୁଡ଼ିଆ ଲେମ୍ବୁ ଖାଇବୁ? ପାକଳ ହେଇନି ରେ।
ଆମ କଷି ଖାଇ ମଜା।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେମିତିଆ କହିଥିଲି କି ଆମ ରୋଷେଇ ସରିଲା ପରେ ଯାଇକି ଆମ ଗୋଟେ ସ୍କୁଲ ଅଛି ପାଖରେ, ସେ ସ୍କୁଲରେ ଯାଇକି ଆମେ ସମସ୍ତେ ପ୍ରସାଦ ସେବନ କରିବୁ। ତ ଦେଖିପାରୁଥିବେ ଆମ ଗାଁର ସବୁ ଲୋକମାନେ ବସିକି ବର୍ତ୍ତମାନ ଭୋଗ ଖାଉଛନ୍ତି।
କ'ଣ ଗ୍ରାମବାସୀ ଯାହା ଦେଇଥିବେ ନା ଆଉ ମୁଁ ପଚାଶ। ଡାଲମା ଦିଅ, ଡାଲମା ଦିଅ। ପଇସା ଦେଇଥିଲ ଟି? ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ଧୁଆ ଧୁଇ ଖାଇକି ଦେଖନ୍ତୁ, ଖିଆ ସରିଛି ସମସ୍ତଙ୍କର, ପଳେଇଲେଣି। ଏଠି ଆମର ଟପ୍ ବି ନଦା ନଦୀ ସବୁ ସରିଲାଣି। ଗାଡ଼ି ଏଥର ବାହାରିବ, ଆମେ ବି ବାହାରିବୁ। ତ ଆପଣମାନେ ତ ଦେଖିଲେ, ବ୍ରହ୍ମଗିରିରେ ଥିବା ମା ହେଙ୍ଗୁଳାଙ୍କ ପୀଠ ଦେଖିଲେ। ତ ଆମ ଗାଁ ଲୋକ ଯେଉଁ ଆସିଲେ, ଆସିକି ଭୋଗ କରିକି ଯେଉଁ ଖାଇକି ଗଲେ, ତ ଆପଣମାନଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇଲି ତ କିଭଳି ଭାବରେ ଆମ ଗାଁରେ ଏକାଗ୍ରତା ଅଛି, ତ କେତେ ମାତ୍ରାରେ ଲୋକ ଆସିଲେ, ତ କେମିତି କେମିତି ସବୁ ଭୋଗ ହେଲା। ମାଆଙ୍କ ପୀଠ ବି ଆପଣଙ୍କୁ ବୁଲିକି ଦେଖେଇଲି। ଯଦି ବି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରୁଥିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।